ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆଜି କିନି ମୁଇଁ ଏଇଟା ଇହାଦେ ରାତି ହେଇଗଲାନ, 9 ବାଜିଲାନ, ଆଉ ଇହାଦେ ମୁଇଁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଉ ଆଜି ମୁଇଁ କିନି ଆକ୍ଚୁଆଲ୍ ଭିଡ଼ିଓ ବନାବାର ମାନେ ଇଏରେ ନାଇଁ ଥେ, ମୁଡ଼୍ରେ ନାଇଁ ଥେ, ଆଉ ନାଇଁ ବନଉତେ ବି। 2 ଦିନ ହେଲାନ ଭିଡ଼ିଓ ନାଇଁ ବନାବାର୍, ଆଉ 2-3 ଦିନ ହେଇଗଲାନ। ବାକି ଆଜି ଭିଡ଼ିଓ ବନାବାର୍ ମୁଡ଼୍ରେ ବି ନାଇଁନ, ଆଉ ନାଇଁ ଥେଇ ବି। କିନ୍ତୁ ଏଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ବନାଲି। ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ୍ ଯେହେତୁ ସେୟାର କରୁଛେଁ, ଏଇଟା ବି ଟିକେ ସେୟାର କର୍ସି ବୋଲି ଭାବିଲି। ମାନେ ମୋତେ ଗୋଟେ ଜିନିଷଟେ ଖରାପ ଲାଗିଲା, ଆଉ ଆମର ଆଜ୍ଞା ଏନ୍ତା କଥା ପଦେ ମୋତେ କହିବେ ବୋଲି କେବେ ନାଇଁ ଭାବିଥି, କିନ୍ତୁ ଆଜ୍ ବହୁତ ବଡ଼ କଥାଟେ କହିଲେ, ମୋତେ ବହୁତ ଖରାପ ଲାଗିଲା। ଆଉ ହେଥିର୍ଲାଗି ଯେହେତୁ ଭିଡ଼ିଓ ସବୁ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ, ଏଇଟା ବି ଟିକେ ସେୟାର କର୍ସି ବୋଇଲି। ନାହେଲେ ମୁଇଁ ତ ନାଇଟି ପିନ୍ଧଛେଁ, ଆଉ ନାଇଟି ପିନ୍ଧିଥିଲେ ଭିଡ଼ିଓରେ ଆଇବାର୍ ଲାଗି ପସନ୍ଦ ନାଇଁ କରେ, ଆପଣମାନେ ଜାନିଛନ୍। ଆଉ ଆଜି ନାଇଟି ପିନ୍ଧିକିରି ଏଇଟା ଗାମଛାରେ ଧରିକିରି ବି ପଲେଇ ଆଇଛେଁ ଭିଡ଼ିଓରେ। ଏଥିର୍ଲାଗି ମୋତେ ଖରାପ ଲାଗିଲା, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କର୍ମି ବେଲେ ଆପଣମାନେ କିଛି କହିବେ ବେଲେ ମୋତେ ଟିକେ ଭଲ୍ ଲାଗ୍ବା। ଆଉ ନାଇଁ ଦିଦି କହିଦେଲେ କାଣା ବୋଲବେ ବେଲେ ଭାଲ୍ ଭଲ୍ ଲାଗ୍ବା ମାଇଣ୍ଡଟା। ମୋତେ ବହୁତ ଖରାପ ଲାଗଲା। ଆର୍ ଇଥିର୍ଲାଗି ମୋତେ ଖରାପ ଲାଗଲା କି କେଭେ ଏନ୍ତା କଥା ନାଇଁ କହନ୍, ଆଉ ଆଜି ବହୁତ ବଡ଼ କଥାଟେ କହିଲେ। ମୁଇଁ କିଛି କହି ବି ନାଇଁ ପାରିଲି ତାକର୍ ସାମ୍ନାରେ, କିନ୍ତୁ କିନି ମୋର୍ ଆଖିରୁ କିନି ପୁରା ନିଜେ ନିଜେ ପୁରା ପାଏନ୍ ବାହାରି ପଡ଼ଲା, ଏତ୍କି ଖରାପ ଲାଗଲା। ଆଉ ଏନ୍ତା ଲାଗଲା ଯେ କିନି ଆଜି ମୋର୍ ମାଁ ବାପା ଦୁହି ଜଣକୁ ମୋର୍ ମନେ ପଡ଼ଲା ପୁରା। ଏକରେ ତ ମାଆର ଏଭେ ଏଇଟା ହେଇଛେ, ଆପଣମାନେ ଜାନିଛନ୍। ତାରପରେ ବାପାର ତ ଆଗରୁ ହେଇଥିଲା, ହେଲେ ବି ମା ଥାଇକିରି ଆମେ ନାଇଁ ସୋର୍ କରୁଥେ। କିନ୍ତୁ ଆଜ୍ଞା ବି ମୋତେ କେବେ ଏଡ଼େ ବଡ଼ କଥା ନାଇଁ କହି, କିନ୍ତୁ କିନି ଏନ୍ତା ଲାଗଲା ମାଁ ବାପା ଦୁହି ଲୋକ ମୋତେ ସୋର୍ ପଡ଼ିଗଲା। ଆଉ କେବେ ବି ତାର୍ ମାନେ କିନି ଭାବି ନାଇଁ ଥାଇ ମୋତେ ଆଜ୍ଞା ଏନ୍ତା ମୋତେ କହିଦେବେ ବୋଲିକିରି। ଆଜି ମୋର୍ ମା ବାପା ନାଇଁନ ବୋଲିକିରି ମୋତେ ଏ କଥା କହିଲେ। ମୋର୍ ମା ବାପାଟା ଯଦି ମୋର୍ ପାଖେ ଆଜି ଥିତେ, ଆଜ୍ଞା ମୋତେ ଏ କଥା କହିଥିତେ? ନାଇଁ କହିଥିତେ। କିନ୍ତୁ ଭାବି ନାଇଥାଏ ଆମର ଆଜ୍ଞା ଏତେ ବଡ଼ କଥାଟେ ମୋତେ କହିବେ ବୋଲି, କେବେ ବି ମୋର୍ ଜୀବନରେ ଭାବି ନାଇଥାଏ। ଆଜି ଯଦି ମୋର୍ ମା ବାପାଟା ଥିତେ କିନି, ନାଇଁ କହେସନ୍ କେ ମା ବାପା ଥିଲେ କିଏ ଆଖି ଉଠେଇକି ବି ନାଇଁ ଦେଖେ, କଥା ପଦେ ବି ନାଇଁ କହେ, ହେନ୍ତା କଥା ହେ। ଆଜି କିନି ଫ୍ରେଣ୍ଡସ୍ ମାନେ, ମୋର୍ ମା'କେ ମୋତେ ଆଜି ବହୁତ ଖୋଜା ଲାଗୁଛେ। ମୋର୍ ମା ବାପା ଦୁଇ ଜଣ ଏନ୍ତା ଜାଗାରେ ଛାଡ଼ି ଦେଇକିରି ମା ବାପା ଦୁଇଟା ପଲେଇଗଲେ ଯେ କିନି ଇହାଦେ ତାର୍ ମାନେ କିନି କହିଲେ ନାଇଁ ସରେ। କେନ୍ତା କରି ସାନ ଦିନୁ ଛୁଆମାନେ ରହୁଛନ୍ ଯେ ଭଗବାନକେ ଜଣା। ଇହାଦେ ମୋର୍ ମା ବାପା ଦୁଇଟା ଯେତେବେଲେ ନାଇଁନ, ମୁଇଁ ଇହାଦେ ଭାବିଦେଲେ ମୋର୍ ମୁଡ଼୍ ପୁରା ଖରାପ ହେଇଯାଉଛେ, ବୁଝିଲେ କିନି। ମୋତେ ଟିକେ ନା ଭିଡ଼ିଓ କରବାର୍ ଲାଗି ମନ୍ ଲାଗୁଛେ ନା କାଣା, କିଛି କିଛି ମନ୍ ନାଇଁ ଲାଗ୍ବାର୍। ଆଉ ଆଜି କିନି ମା'ର ମୋତେ କିନି ବହୁତ ମାନେ ମନେ ପଡ଼ଲା, ଭଲ୍ ନାଇଁ ଲାଗଲା। ଆଉ ଏନ୍ତା କହିବେ ବୋଲି ବି ଆଜ୍ଞା କେବେ ନାଇଁ ଭାବିଥାଇ ମୁଇଁ। କିନ୍ତୁ ମୋର୍ ମାନେ ବାପା ନାଇଁ ଥିଲେ ବି ଯେ କିନି କେବେ ମା ଥିଲା ଏବେ କେବେ କିଛି କେବେ ଆଜ୍ଞା ନାଇଁ କହି, କିନ୍ତୁ ଆଜି ଏଡ଼େ ବଡ଼ କଥା ମୋତେ କହିବେ କେବେ ନାଇଁ ଭାବିଥାଇ ବି। ଆଜି ଯଦି ମୋର୍ ମା ବାପାଟେ ଥିତେ ଏଇ କଥା ନାଇଁ କହିତେ, କିନ୍ତୁ କାଁ କଥା ହେଲେ କହିଲେ ମୁଇଁ ଆପଣମାନଙ୍କୁ ବି କହୁଛେଁ, ଆପଣମାନେ ବି ଶୁଣୁନ୍ ସେ କଥାଟା। ଆଜି କିନି ମାନେ କିନି ଆଜି କିନି ଗୋଟେ ଶାଢ଼ୀ ବାଲାଟେ ହେଇଥିଲା, ବୁଝିଲେ କିନି। ବେଲେ ମୁଇଁ ଟିକେ ସୁଟ୍ କରିଥିଲି ଭିଡ଼ିଓ, କିନ୍ତୁ ମୁଇଁ ଆଜ୍ଞାକେ ଦେଖାଲି। ଆଉ ଶାଢ଼ୀ ବାଲା ଗୋଟେ ହେଇଥିଲା ଗୋ, ସମ୍ବଲପୁରୀ ଶାଢ଼ୀ ବାଲା। ଆଉ ଦେଖ ତ କେନ୍ତା ରଖ ବୋଲୁଥିଲା, ଆରେ ହପ୍ତା ଦେବ ବି ବୋଲୁଥିଲା, ନାଇଁ ବୋଇଲି। କିନ୍ତୁ ଆଜ୍ଞା କାଁ କହିଲେ କହ? କିଛି ନି କହିଲେ, ବେଲେ ନି ଦେଖିଲେ। ବେଲେ ମୁଇଁ କହିଲି, ବା ନାଇଁ ଘିନିଦେଲେ ନାଇଁ ଘିନିଦେବ ଗୋ, ଟିକେ ଦେଖ ନାଇଁ ଯେ ମୁଇଁ କେନ ଘିନେଇ ବୋଲୁଛେଁ ଯେ। ଆଉ ମୁଇଁ ତ କହିଲି ବି, ଆଉ ଆମେ ହପ୍ତାକେ ଦେଇ ନି ପାରୁ, ଆଉ ଆମେ କେନ ହପ୍ତାକେ ଦେଇପାରମୁ, ଆମେ ତ ସର୍ଭିସ୍ କଲା ଲୋକ୍, ମାସକୁ ଥରେ ଦେମୁ, ଆମେ କେନ ଦେଇପାରମୁ ବୋଲିକିରି କହିଲି ବି ମୁଇଁ। ଆଉ ଦେଖ ଖାଲି, ନାଇଁ ଘିନିଦେଲେ ନାଇଁ ଘିନିଦେବ, ମୁଇଁ କେନ ଘିନିଦିଅ ବୋଲୁଛେଁ ବୋଇଲି। ଆଉ ବେଲେ କାଁ କହିଲେ ଜାନିଛ? କିଏ ସେ ଘିନି ଦଉଛେ ଯେ ପିନ୍ଧୁଛ ବୋଇଲେ। ହେନ୍ତା ବୋଇଲେ, କିଏ ସେ ଘିନି ଦଉଛ ଯେ ଘିନି ଦଉଛେ ଯେ ପିନ୍ଧୁଛ?
ଆଜି ଯଦି ମୋର୍ ବାପାଟା ଥିଲେ, ଆଜି ଆଜ୍ଞା ଏଇ କଥାଟା କହିଥିତେ କାଁ ଯେ ମୋର୍ ମାଆଟା ବି କିଛି ନାଇଁ, ମାନେ ତାର୍ କର୍ତ୍ତବ୍ୟ କାଣା, ସେ କେନୁ ଆନବା ଯେ ଆମକୁ ଦେବା ସେଇଟା। କିନ୍ତୁ ମୋର୍ ବାପାଟା ଯେହେତୁ ଥିଲେ, ମୋର୍ ବାପାଟା ଯଦି ଆମକୁ ନିହାତି ଦେଇଥିତେ, ଦଉଥିଲେ ବି ଆଗରୁ। କିନ୍ତୁ ମୋର୍ ବାପା ଯଦି ଥିଲେ, ମୋର୍ ବାପା ଦଉଥିଲେ, ଦେଇଥିତେ ଆଉ ଆମକୁ। ଆଜ୍ଞା ଏଇ କଥା ଆଜି ନାଇଁ କହିଥିତେ, କହିଥିତେ? ମୋତେ ଏତେ ଖରାପ ଲାଗଲା ଯେ କେନ୍ତା ଭାବୁନ୍ ତ ଖାଲି, ଆମେ ନା ମା ନା ବାପା କିଛି ନାଇଁ ଜାନବାର୍, ଦୁଇ ଜଣ ପଲେଇଗଲେ। କାହାକେ ଆମେ ଦୁଃଖ ପଦେ ବି ଇହାଦେ ଗୁହାରିମୁ ବୋଇଲେ ବି ଗୁହାରିବାର, ତାର୍ ମାନେ କାହାକେ ଗୁହାରି ବି ନାଇଁ ପାରୁ। ଆପଣମାନେ ଭାବୁନ୍, ମୁଇଁ କାହାକେ ଇହାଦେ ଦୁଃଖ ଟିକେ ମୋର୍ ଗୁହାରିମି ବୋଇଲେ ବି କିନି, ମା ଗୋ ଏନ୍ତା ହେଲା କି ବାପା ଗୋ ଏଇଟା ହେଲା କି ସେଟା ହେଲା, ମୁଇଁ କାହାକେ ବି କିନି ମୋର୍ ଦୁଃଖର କଥା ବି ମୁଇଁ ନା ଦୁଃଖ ନା ସୁଖ ମୁଇଁ କାହାକେ ସେୟାର ବି କରି ନାଇଁ ପାରେ। ମୋତେ ଏତେ ଖରାପ ଲାଗୁଛେ ଯେ ଏନ୍ତା କରି ବି ମା ବାପା ଛାଡ଼ିକିରି ପଲେଇ ଯାଏସନ୍ ବୋଲି ମୁଇଁ ନାଇଁ ଜାନି। ଛାଡ଼ୁ, ଆଉ ଏତେ ଖରାପ ଲାଗଲା, ହେଥିର୍ଲାଗି କିନି ବହୁତ ଖରାପ ଲାଗଲା, ମୋତେ ଭଲ୍ ନାଇଁ ଲାଗଲା। ଆଉ ଆପଣମାନେ ଭାବୁଥିବେ ନାନୀ ହିରା ଅଭିନୟ କରୁଛନ୍ କି କହୁଛନ୍ ବୋଲୁଥିବେ, କିନ୍ତୁ ସରି ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣଙ୍କୁ ଅଭିନୟ ନାଇଁ କରବାର୍ କି କହେବାର୍ ନାଇଁ ଏତ୍କି ଯେ କିନି ଆଜି ଯଦି ମୋର୍ ମା ବାପା ଥିଲେ, ଆଜ୍ଞା ଏଇ କଥାଟା ନାଇଁ କହିଥିତେ, ହଁ କାଁ ହେଲା, କିଛି ନାଇଁ ହେଲେ ତାର୍ ମା ଘର୍ନ ବି ଆନୁଛେ ନଉଛେ ବୋଲିଥିତେ। କିନ୍ତୁ କେବେ ସତ୍ କହିଲେ ବା ମୋର୍ ବାପା ଖରାପ ହେଲା ଦିନୁ ମୁଇଁ କେବେ ଶାଢ଼ୀ ଖଣ୍ଡେ ବି ନାଇଁ ଆନବାର୍ ତେ। ନିଜର୍ ପର୍ସନାଲ୍ କଥା କାହାକେ ନାଇଁ କହେବାର୍ କଥା ମୁଇଁ ଜାନିଛେଁ, କିନ୍ତୁ ଆଜି ମୋର୍ ମନ୍କେ ବେଶୀ ଟିକେ ହର୍ଟ କଲା, ତାର୍ ମାନେ ଖରାପ ଲାଗଲା। ଆଜ୍ଞାଙ୍କର କଥା କେବେ ନାଇଁ କହନ୍, କେବେ ବି ନାଇଁ କହିଥେଇ। ଆଜି କିନ୍ତୁ ଖରାପ ଲାଗଲା ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କଲି। ଆପଣମାନେ ଫେର୍ ନାଇଁ ଭାବବେ ଘରର୍ କଥା ବାହାରେ କହୁଛନ୍ ବୋଲି। ସବୁ କଥା ଟିକେ ସେୟାର କରସି ବୋଲି ଆଜି କରିଦେଲି। ଏଡ଼େ ବଡ଼ କଥାଟେ କହିଦେବେ ବୋଲି କେବେ ନାଇଁ ଭାବିଥି। କିଏ ଘିନି ଦଉଛେ ଯେ ପିନ୍ଧୁଛ ବୋଇଲେ ଏଇଟା କଥା। କିନ୍ତୁ ହଁ କହିଲେ, ତାକୁ ଘିନି ଦଉଛନ୍ ଯେ କହିଲେ ସେ କଥା ହଁ ବୋଇଲି, କିନ୍ତୁ ଇହାଦେ କର୍ତ୍ତବ୍ୟ କାହାରେ? ତାକର୍ ତ ତାପନେ ହିଁ ତ ଘିନିଦେବେ, ମୋତେ ଅଲଗା କିଏ ଘିନିଦେବା କେ? ଆପଣମାନେ ବି ଜାଣିଛନ୍ ତାଙ୍କର୍ କର୍ତ୍ତବ୍ୟ, ସେ ହିଁ ଘିନିଦେବେ। କିନ୍ତୁ ଏ କଥାଟା ଯେନ୍ କହିଲେ କିନି ମୋତେ ବହୁତ ଖରାପ ଲାଗଲା। ମୁଇଁ ଏତେବେଲୁ ଆଜ୍ଞାଙ୍କୁ ବଇସ୍ଥାନ ତାକର୍ ସାମ୍ନାରେ ମୋର୍ ଆଖି ପୁରା ଧାର ଧାର ହେଇକିରି ବୋହିଗଲା, ମୋତେ ଟିକେ ଭଲ୍ ନାଇଁ ଲାଗଲା। ତାର୍ପରେ କିନି ହେଟା ତାକର୍ ପଲାଲେ ଆଜ୍ଞା ଆଉ ଭାଗିଲେ। ଆଜି ଯଦି ମୋର୍ ମାଆଟା କି ବାପାଟା ଥିଲେ ଏନ୍ତା ନାଇଁ କହିଥିତେ, ମୋର୍ ମନଟା ସେଇଟା ଲାଗଲା। ଆଜି ମୋର୍ ମାଁ ବାପା ନାଇଁ ବୋଲି ଆଜି ଆଜ୍ଞା କହିଲେ ନା, ମୁଇଁ ତାର୍ ମାନେ କାଣା କହେମି ଏ ଜାଗାରେ, ଆର୍ ମୁଇଁ କିଛି ନାଇଁ କହିଲିନ, ଚୁପେ ଚୁପ୍ ରହିଲି। ଆଉ ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଥିବା ବୋଲେ ସରି ଫ୍ରେଣ୍ଡସ୍ ମାନେ, କିନ୍ତୁ ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ୍ ସେୟାର କରୁଛେଁ ବୋଲି ବି ଇ ଜିନିଷଟା ଟିକେ ମୁଇଁ ସେୟାର କଲି, ଆପଣମାନେ ବୁଝିପାରିବେ, ମୋର୍ ମାନେ ଦୁଃଖର କଥାଟା ବୁଝିପାରିବେ ବୋଲି ଭାବୁଛେଁ। ଆଉ ଯଦି ଘରର୍ କଥାକେ ସେୟାର କରିଛନ୍ ବୋଲି ଆପଣମାନେ ନାଇଁ କରବାର୍ କଥା, ହଜବେଣ୍ଡ ୱାଇଫ୍ର କଥା ବୋଲି ସେୟାର କରିଛନ୍ ବୋଲି ଭାବବେ ବେଲେ ତ ହେଥିର୍ଲାଗି ସରି କହୁଛେଁ, କିଛି ଭୁଲ ଥିଲେ କ୍ଷମା କରିବେ, ବୁଝିଲେ କି ନି? ଆର୍ ଭିଡ଼ିଓଟା ଯଦି ମୋର୍ ଭଲ୍ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଅଛନ୍ ବୋଲେ ସିଓର ସବସ୍କ୍ରାଇବ୍ କରିବେ। ଆଉ ଆଗରୁ ଫ୍ୟାମିଲି ମେମ୍ବର ବନେଇ ସାରିଛନ୍ ବୋଲେ ଲାଇକ୍ ଟିକେ କରିବେ ଆଉ ଟିକେ ସେୟାର କରିବେ। ଆଉ ଭିଡ଼ିଓ ବନାବାର୍ ଲାଗି ମୋତେ ଇତିର୍ଲାଗି ଇଚ୍ଛା ନାଇଁ ଲାଗ୍ବାର୍ କି ମାର୍ ଲାଗି ବି ମୋର୍ ତ ମନଟା ସିଆଡ଼େ ଘାରି ହଉଛେ, ଭଲ୍ ନାଇଁ ଲାଗ୍ବାର୍। ତାର୍ପରେ କାଣା ହଉଛେ କି ଭିଡ଼ିଓ ବନାମି କାଣା, ଭ୍ୟୁ ନାଇଁ ଯିବାର୍ ମୋର୍, ହେଥିର୍ଲାଗି ନାଇଁ ବନାବାର୍। 500, 550 ସବସ୍କ୍ରାଇବର୍ ହେଲେନ, ହେଲେ ମୋର୍ ଭ୍ୟୁ କେଭେ 200 ନାଇଁ ଯିବାର୍ ବି ମୁଇଁ ଦେଖିଲିନ। ହେଥିର୍ଲାଗି ଟିକେ ମନ୍ ଟିକେ ଖଟା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଦେଖ୍ମା, ଯଦି ହେଲେ ବନାମା, ନାଇଁ ହେଲେ ନାଇଁ ବି। ଦେଖ୍ମି, ଯଦି ସୁବିଧା ହେଲେ ବନାମି, ନାହେଲେ ଛାଡ଼ିଦେମି। ଭ୍ୟୁ ନାଇଁ ଗଲେ ଆର୍ କାଁ କର୍ମି? ଆର୍ ଭ୍ୟୁ ନାଇଁ ଗଲେ ୱାଚ୍ ଟାଇମ୍ ନାଇଁ ବଢ଼େ, ଆପଣମାନେ ଜାନିଛନ୍। ୱାଚ୍ ଟାଇମ୍ ନାଇଁ ବଢ଼ଲେ, 1000 ସବସ୍କ୍ରାଇବର୍ ହେଇଗଲେ କାଁ କର୍ମି? ୱାଚ୍ ଟାଇମ୍ ନାଇଁ ବଢ଼େ। ଆର୍ ବର୍ଷେ ପୁରବାର୍ ଲାଗି ଆଦେ ଆର୍ 2 ମାସ୍ ନ ଅଛି, 2-3 ମାସ୍। ଆଉ 2-3 ମାସ୍ରେ ଯଦି ମୋର୍ ୱାଚ୍ ଟାଇମ୍ ନାଇଁ ପୁରଲା କି ସବସ୍କ୍ରାଇବର୍ ନାଇଁ ପୁରଲା ବେଲେ ଲାଷ୍ଟକେ କଟିତେଲ୍ ଯିବା, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ଆଉ ଆପଣମାନେ ଜାନିଥିବେ, ଆଉ କିଛି ମୁଇଁ ଭିଡ଼ିଓ ଆଡ଼୍ ନାଇଁ କରି, ଖାଲି କଥା ଦୁଇ ପଦ ଲାଗିଛେ। ଆଉ କାଣା କହେମି, ଆଉ କିଛି ନାଇଁ କହେନ ଫ୍ରେଣ୍ଡସ୍, ଆଉ କିଛି ନାଇଁ କହେ। ମା ବାପା ଦୁନିଆର କେଡ଼େ ବଡ଼୍ ଜିନିଷ୍ଟେ ଆନ୍ ଯେ କହେଲେ ନାଇଁ ସରେ। ମା ବାପା ନାଇଁ ଥିଲେ କିନି ନିଜକେ ବି କିହେ ଇଜ୍ଜତ୍ ନାଇଁ ଦିଅନ୍, ଗୁଟେ କଥା ଆପଣମାନେ ଜାନିଥାଉନ୍। ଆଉ ମା ବାପା ହେତ୍କି ମାନେ ଇଟା ଇମ୍ପୋର୍ଟାଣ୍ଟ ଆନ୍ ଆମର୍ ନିଜର୍ ଲାଇଫ୍ରେ, ଆମର୍ ସବୁଥି, ସବୁନୁ ମା ବାପା ବଡ଼୍ ଆନ୍, ବୁଝିଲେ କି ନାଇଁ? ମା ବାପା ଯଦି ଆମର୍ ନାହିଁ, ଆମକୁ କିଏ କାଣା କିଏ ବି ମାନେ ହେତ୍କି ଆଉ ତାର୍ ମାନେ ଇମ୍ପୋର୍ଟାଣ୍ଟ ନାଇଁ ଦିଅନ୍, ଇ ଗୁଟେ କଥା ଆପଣମାନେ ଜାନିଥାଉନ୍। ଆଉ ମା ବାପା ଇହାଦେ ଯଦି ଯେହେତୁ ଯାହାର ଯାହାର ବି ପାଖେ ଅଛନ୍ କିନି, ମାଁ ବାପାକେ ଭଲସେ ରଖୁନ୍, ଆମେ ଖୁଜିଲେ ବି ନାଇଁ ପାଉଁ ଇହାଦେ, ଯେନ୍ଟାକି ଆମର୍ ପାଖେ ଇହାଦେ ଦୁହି ଜଣ ନାଇଁନ। ଜଣେରୁ ଜଣେ ଥିଲେ ଯେ କମ୍ ସେ କମ୍ ମନ୍ଟା ବୁଝେଇ ନଉଥିଲେ, ହଁ ବାପା ନାଇଁନ ଯେ କାଁ ହେଲା, ମା ଅଛନ୍ ବୋଲି ଭାବି ନଉଥିଲୁ ଆମେ। କିନ୍ତୁ ଭଗବାନ ସେଟା ବି ସହି ନାଇଁ ପାରଲା, ନେଇଗଲା। କିନ୍ତୁ ଆପଣମାନଙ୍କୁ ମୁଇଁ ଗୁଟେ କଥା କହେମି ଯେ ମା ବାପାକେ ଏତ୍କି ପ୍ୟାର୍, ଏତେ ଭଲ୍ ପାଇବାର୍ ଦଉନ୍ ଯେ କିନି, ବୁଝଲେ କିନି, ମା ବାପା ବେଶୀ ଦିନ ନୁହେଁ, ବୁଝଲେ କିନି। ସେ ଏକରେ ତ ସଭେ ଯିମା ସେ ବାଟେ, ଆମେ ଦିନେ ନାହେଲେ ଦିନେ ସଭେ ଯିମା ଜାନିଛେ। ହେଲେ ବି କିନି ମା ବାପାକେ ତାର୍ ମାନେ କିନି ବେଶୀ ଭଲ୍ ପାଇବାର୍ ଦଉନ୍, ଯେନ୍ଟାକି ଆମେ ଦେଇ ନାଇଁ ପାରଲୁ ବି ଏତେ ବେଶୀ ଦିନ, ଆଉ ଭଗବାନ ଛଡ଼େଇ ନେଇଗଲା ଆମର୍ନୁ। ଆପଣମାନେ କିନ୍ତୁ ମା ବାପାକେ ବେଶୀ ଭଲ୍ ପାଇବାର୍ ଦଉନ୍। ଆଉ କାଣା କହେମି ଫ୍ରେଣ୍ଡସ୍ ମାନେ, ଆଉ କିଛି ନାଇଁ କହେନ। ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ, ଜହ ଲମ୍ବା ହେଇଗଲେ ଆପଣମାନେ ବୋରିଂ ହେଇଯିବେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଉ ରହିଲି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖମା। ବାଏ। ଆଉ ମୁଇଁ କାଣା ଭିଡ଼ିଓ କର୍ମି ଯେ ବାଏ କରିଦଉଛେଁ ଆଗରୁ, ସରି। ଆଉ ନେକ୍ସଟ ଭିଡ଼ିଓ କାଣା ହେବା ଯେ ଦେଖମା। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି ଆଉ ବାଏ।